12ଟି ରାଶିରେ କେମିତି କଟିବ 2024 ମସିହା, କେଉଁ ଗ୍ରହ ଗୋଚର ଆପଣଙ୍କୁ କେଉଁ ଫଳ ପ୍ରାପ୍ତି କରିବ, ଜାଣିବା ପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଯ୍ୟକ୍ରମର ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନକୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ମେଷଠାରୁ ମୀନ ପର୍ଯ୍ୟନ୍ତ କେଉଁ ଗ୍ରହ ଫଳାଫଳ 2024 ମସିହା ପାଇଁ କେମିତି ରହିବ, ଜାଣିବା ପାଇଁ ପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି 2024 ମସିହାରେ ଯେଉଁ ବ୍ୟକ୍ତିବିଶେଷମାନେ ରହିଛନ୍ତି, ଏମାନଙ୍କୁ ପ୍ରଥମାର୍ଦ୍ଧରେ ବେଶ ସଫଳତା ମିଳିବ। ମାନ ସମ୍ମାନ ପ୍ରାପ୍ତି ରହିଛି। ବିଦେଶରେ ବ୍ୟବସାୟ କରୁଥିଲେ ଏଥିରେ ସଫଳତା ମିଳିବ। ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ସଫଳତା ମିଳିବ। ଏହି ବର୍ଷ ଜମି ଭୂମି କିଣିବାକୁ ଚାହୁଁଥିଲେ କ୍ରୟ କରିପାରିବେ। ବାହନ ମଧ୍ୟ ନୂତନ ଭାବରେ କ୍ରୟ କରିବାକୁ ଚାହୁଁଥିଲେ କ୍ରୟ କରିପାରିବେ। ଧନ ଦୃଷ୍ଟିକୋଣରୁ ଏ ବର୍ଷଟି ପ୍ରଥମାର୍ଦ୍ଧରେ ବେଶ ଭଲ ରହିଛି। ତେବେ ମେ ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବା ଜରୁରୀ। ନଭେମ୍ବରରୁ ଡିସେମ୍ବର ମାସ ମଧ୍ୟରେ ପୁନର୍ବାର ଭାଗ୍ୟ ଆପଣଙ୍କୁ ନିଶ୍ଚିତ ମାତ୍ରାରେ ସଂଯୋଗ ଦେବ, ସୁଯୋଗ ଦେବ। ତେବେ ବର୍ଷ ଆରମ୍ଭରୁ ଅର୍ଦ୍ଧାଧିକ ବର୍ଷ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ବର୍ଷ ହୋଇ ରହିବ। ବୃଷ ରାଶି। ବୃଷରାଶିର ବ୍ୟକ୍ତି ବିଶେଷମାନେ 2024 ମସିହାରେ ଉତ୍ତମ ଫଳ ପ୍ରାପ୍ତି କରିପାରିବେ। ନିଯୁକ୍ତି କ୍ଷେତ୍ରରେ ଭଲ ସୁଯୋଗ ସୃଷ୍ଟି ହେବ। ରାଜ୍ୟ ସରକାରଙ୍କ ଠାରୁ କୌଣସି ଲାଭ ମିଳିପାରେ। ରାଜନୀତି କରୁଥିଲେ ଏଥିରେ ସଫଳତା ମିଳିବ। ଯଶ ପ୍ରତିଷ୍ଠାର ଯୋଗ ରହିବ। ତେବେ ସାଥିରେ ଜମି ଜମାର ବିବାଦରେ ଫସିପାରନ୍ତି, ସତର୍କ ରହିବେ। ମାତା ଥିଲେ ମାତାଙ୍କ ଶରୀରରେ କଷ୍ଟ ରହିବ। ମାତାଙ୍କ ଯଦି କିଛି ପୁରୁଣା ରୋଗ ରହିଛି, ଏଥିପାଇଁ ସତର୍କ ରୁହନ୍ତୁ। ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଘରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବାର ଅଛି, ତେବେ ମାଙ୍ଗଳିକ କାର୍ଯ୍ୟ ପାଇଁ ଖର୍ଚ୍ଚାନ୍ତର ମଧ୍ୟ ଯୋଗ ରହିଛି। ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷଟି ଉନ୍ନତିର ବର୍ଷ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ 2024ରେ ସତର୍କତା ଅବଲମ୍ବନ କରିବାର ବିଶେଷ ମାତ୍ରାରେ ଜରୁରୀ। କାରଣ ଏଥିରେ ଯଦି କ୍ୟାରିୟର ଦୃଷ୍ଟିକୋଣରୁ ଦେଖାଯାଏ, ତାହେଲେ 70 ଶତକଡ଼ାର ସଫଳତା ରହିଛି। ପରିବର୍ତ୍ତନ ନିଶ୍ଚିତ ମାତ୍ରାରେ ଘଟିବାର ସମ୍ଭାବନା ରହିଛି। ନିଜର ତ୍ୱଚା ଉପରେ ଧ୍ୟାନ ଦିଅନ୍ତୁ। ସରକାରୀ କ୍ଷେତ୍ରରେ ଲାଭ ମିଳିପାରେ। ଡିଫେନ୍ସ କ୍ଷେତ୍ରରେ ବା ପ୍ରତିରକ୍ଷା କ୍ଷେତ୍ରରେ ନିଯୁକ୍ତି ହେବାକୁ ଚାହୁଁଥିଲେ ନିଯୁକ୍ତିର ସୁଯୋଗ ରହିଛି ବା ଚାକିରି କରୁଥିଲେ ଏ ଦିଗରେ ଲାଭାନ୍ୱିତ ହେବାର ସମ୍ଭାବନା ରହିଛି। ମୋଟାମୋଟି ଭାବରେ ଆପଣଙ୍କ ପାଇଁ 6 ଏପ୍ରିଲ ପର୍ଯ୍ୟନ୍ତ ସୁବର୍ଣ୍ଣ ସୁଯୋଗ ରହିଛି। ଏଥିରେ ବିଭିନ୍ନ ସ୍ରୋତରୁ ଆୟ ଉପାର୍ଜନର ପନ୍ଥା ଦେଖାଯିବ ଏବଂ ଏହି ସମୟରେ ଅନେକ ଗୁଡ଼ିଏ ଅର୍ଥ ଉପାର୍ଜନ କରିବାରେ ଆପଣଙ୍କୁ ଗ୍ରହ ନକ୍ଷତ୍ରଙ୍କର ଯଥେଷ୍ଟ ସଂଯୋଗ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ପ୍ରେମ ସମ୍ବନ୍ଧରେ ଫାଟ ସୃଷ୍ଟି ହୋଇପାରେ, ଏଥିପାଇଁ ମଧ୍ୟ ସତର୍କତା ରହିବା ଜରୁରୀ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଏହି ବର୍ଷ ପ୍ରାୟ ମିଶ୍ରିତ ଫଳାଫଳ ପାଇବେ। ଭାଗ୍ୟ ସ୍ଥାନରେ ଆପଣଙ୍କର ରାହୁ ଥିବାରୁ ଏଥିରେ ଯଦିଓ ସଫଳ ରହିବେ, ତେବେ ପିତାଙ୍କ ସହ ମତଭେଦ ହେବାର ସମ୍ଭାବନା ରହିଛି। ଉଚ୍ଚଶିକ୍ଷା ପ୍ରାପ୍ତ କରିପାରିବେ। ପଢ଼ାପଢ଼ି ସ୍ଥିତି ଠିକ୍ ରହିବ। କ୍ରୋଧରେ ସଂଯମ ରଖନ୍ତୁ। କ୍ୟାରିୟର ଦୃଷ୍ଟିକୋଣରୁ ଏହି ବର୍ଷଟି ଆପଣଙ୍କର ଭଲ ରହିବ। ମ୍ୟାନେଜମେଣ୍ଟ ଏବଂ ବ୍ୟାଙ୍କିଂ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବାର ସମ୍ଭାବନା ରହିଛି। ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପାଖାପାଖି ଏହି ବର୍ଷ ଦ୍ୱିତୀୟାର୍ଦ୍ଧରେ ରାଜଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲୌହ ବେପାର କରୁଥିବା ବା ପେଟ୍ରୋଲ ଡିଜେଲ ବେପାର କରୁଥିବା ବ୍ୟବସାୟୀମାନଙ୍କ ପାଇଁ ଏ ବର୍ଷ ଅତ୍ୟନ୍ତ ଅନୁକୂଳ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ବର୍ଷର ଦ୍ୱିତୀୟାର୍ଦ୍ଧରେ ରୋଗ, ଋଣ, ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବେ। ନୂଆ ନିର୍ମାଣ କରିବାର ଇଚ୍ଛା ଥିଲେ ନିର୍ମାଣ କରିପାରିବେ। ତେବେ ବାହନ ଚଳାଚଳ କରିବାରେ ସତର୍କତା ଅବଲମ୍ବନ କରିବାର ଜରୁରୀ। ଅନ୍ୟକୁ ଅତ୍ୟଧିକ ବିଶ୍ୱାସ କଲେ ଠକାମିରେ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଅନେକ କ୍ଷେତ୍ରରେ ମାନ ସମ୍ମାନ, ଯଶ ପ୍ରତିଷ୍ଠା ହେବାର ସମ୍ଭାବନା ମଧ୍ୟ ରହିଛି। ଆୟର ସ୍ରୋତ ଭଲ ରହିବ। ସରକାରୀ କ୍ଷେତ୍ରରେ ଯଦି ଚାକିରି କରୁଥାନ୍ତି ବା କାର୍ଯ୍ୟ କରୁଥାନ୍ତି, ଏଥିରେ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ଷ ଆରମ୍ଭରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ବ୍ୟାପକ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇପାରେ। ଏଥିପାଇଁ 4 ମାସ ଜଗି ରଖି ଚଳିବାକୁ ହେବ ଏବଂ ସମସ୍ତ ଆଡ଼କୁ ଦୃଷ୍ଟି ଦେଇ କାର୍ଯ୍ୟଗୁଡ଼ିକ କରାଗଲେ ସିଂହରାଶି ପାଇଁ ଏହି ବର୍ଷଟି ପ୍ରାୟ ଦ୍ୱିତୀୟାର୍ଦ୍ଧରେ ଉତ୍ତମ ଫଳ ପ୍ରାପ୍ତିର ଯୋଗ ରହିଛି। କନ୍ୟା ରାଶି। କନ୍ୟା ରାଶିରେ ବ୍ୟକ୍ତିବିଶେଷମାନେ 2024ରେ ଅନେକ ପରିବର୍ତ୍ତନର ସଫଳତାକୁ ଅନୁଭବ କରିବେ। ବୈବାହିକ ଜୀବନ ସଫଳ ରହିବ। କୌଣସି ବନ୍ଧୁଙ୍କୁ ଅତ୍ୟଧିକ ବିଶ୍ୱାସ କରନ୍ତୁ ନାହିଁ, ଧୋକାରେ ପଡ଼ିବାର ସମ୍ଭାବନା ଯଥେଷ୍ଟ ରହିଛି। ସନ୍ତାନମାନେ ନିଶ୍ଚିତ ମାତ୍ରାରେ ଭଲ କରିବେ। ବିଦ୍ୟାର୍ଥୀ ଥିଲେ ଏହି ବର୍ଷ ଆପଣଙ୍କ ପାଇଁ ଅନେକ ପ୍ରକାରର ସଫଳତା ଆଣିଦେବ। ଆଧ୍ୟାତ୍ମିକ କ୍ଷେତ୍ରକୁ ମନ ଯାଇପାରେ। ତେବେ କୌଣସି ପ୍ରକାରର ନିଷ୍ପତ୍ତି ଭାବିଚିନ୍ତି ନେବାକୁ ପଡ଼ିବ ଆପଣଙ୍କୁ। ଏ ବର୍ଷ ଗ୍ରହ ଗୋଚରର ଫଳାଫଳ ଅତ୍ୟନ୍ତ ଚତୁର ବନେଇବ। ଏଣୁ ନିଜ ଉପରେ ବାସ୍ତବିକତାର ଜ୍ଞାନ ଯାହା ରହିଛି, ଏହାକୁ ଲଗାଇ ଯେକୌଣସି କର୍ମ ସଫଳତା ଉପରେ ଆପଣ ଯଦି କାର୍ଯ୍ୟ କରିବେ, ତାହେଲେ ଏଥିରେ ସଫଳତା ମିଳିବାର ସମ୍ଭାବନା ରହିଛି। ରୋଗ, ଋଣ, ଶତ୍ରୁକୁ ଏ ବର୍ଷ କନ୍ୟା ରାଶିମାନେ ବିନାଶ କରିପାରିବେ ବା ଏଥିରେ ବିଜୟ ଲାଭ କରିବେ। ପ୍ରତିଯୋଗିତା ଥିଲେ ଏଥିରେ ନିଶ୍ଚିତ ମାତ୍ରାରେ ଉତ୍ତୀର୍ଣ୍ଣ ହେବେ। ନିଜକୁ ନିଜେ ଭରସା ଦେବା ଉଚିତ ଏବଂ ପ୍ରାୟ ପ୍ରାୟ ପ୍ରେମ ସମ୍ବନ୍ଧ ଠିକ୍ ରହିବ। ଦୂରଯାତ୍ରା ମଧ୍ୟ ସଫଳ ହେବାର ସମ୍ଭାବନା ରହିଛି। ତୁଳା ରାଶି। ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2024 ଅନେକ ଗୁଡ଼ିଏ ଉତ୍ତମ ଫଳ ପ୍ରଦାନ କରିବ। ଟଙ୍କା ପଇସାର ସ୍ଥିତି ଭଲ ରହିବ। ଅନ୍ୟର ବ୍ୟାପକ ସମର୍ଥନ ମିଳିପାରେ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ବର୍ଷ ଆରମ୍ଭରୁ ଏପ୍ରିଲ ଶେଷ ପର୍ଯ୍ୟନ୍ତ ଅନେକ ଦିଗରୁ ସଫଳତା ମିଳିପାରେ। ଅନେକ ଦିଗରୁ ଅର୍ଥପ୍ରାପ୍ତି ହୋଇପାରେ। ପୈତୃକ ସମ୍ପତ୍ତି ମିଳିବାର ସମ୍ଭାବନା ରହିଛି। ପାରିବାରିକ ମାହୋଲ ଠିକ୍ ରହିବ। ନୂଆ ଯୋଜନା କଲେ ନିଶ୍ଚିତ ମାତ୍ରାରେ ସଫଳ ହେବେ। ତେବେ କର୍ମକ୍ଷେତ୍ରରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଏହାର ମଧ୍ୟ ସମାଧାନର ପନ୍ଥା ନିଶ୍ଚିତ ମାତ୍ରାରେ ବାହାରିବ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ସନ୍ତାନମାନଙ୍କର ଏ ବର୍ଷ ଅଗ୍ରଗତି ଘଟିବ। ଦୂରଯାତ୍ରା ସଫଳ ହେବ। ତେବେ ମୋଟାମୋଟି ଭାବରେ ନିଜର ଶରୀରରେ ଯଦି କିଛି ପୁରୁଣା ରୋଗ ଥାଏ ବା ଶାରୀରିକ ସମସ୍ୟା ଥାଏ, ଏଥିପ୍ରତି ନିଶ୍ଚିତ ମାତ୍ରାରେ ଦୃଷ୍ଟି ଦେବା ଆବଶ୍ୟକ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ 2000 ମସିହାରେ ଯେଉଁ ଗ୍ରହ ଗୋଚରର ଫଳ ପ୍ରାପ୍ତି କରିବେ, ଏଥିରେ ବିଶେଷ କିଛି ମହତ୍ତ୍ୱପୂର୍ଣ୍ଣ ଘଟଣା ନ ଘଟିଲେ ମଧ୍ୟ ଅନେକ ଗୁଡ଼ିଏ ସତର୍କତାକୁ ଅବଲମ୍ବନ କଲେ ଏହି ବର୍ଷଟି ସୁରୁଖୁରୁରେ କଟିଯିବ। ନିବେଶ କରିବାରେ ଆପଣଙ୍କର ଇଚ୍ଛା ଥିଲେ ମଧ୍ୟ ଏମିତି ନିବେଶ କରନ୍ତୁ ଯାହା ଅତ୍ୟନ୍ତ ବିଳମ୍ବରେ ଆପଣଙ୍କୁ ଫଳ ପ୍ରଦାନ କରିବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରହିବାର ଆବଶ୍ୟକତା ରହିଛି। ଦୁଃସାହସିକ ପଦକ୍ଷେପ ନ ନେଲେ ଭଲ। ଜମି, ଘର ଯଦି କ୍ରୟ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ଏ ଦିଗରେ ପ୍ରଥମରୁ ଠିକ୍ ନିଷ୍ପତ୍ତି ନିଅନ୍ତୁ। ଅତ୍ୟଧିକ ଋଣ କରିବା ବିପଜ୍ଜନକ ହୋଇପାରେ। ତେଣୁ ଋଣ ନ କଲେ ଏହି ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳକାରକ ରହିବ। ପଦାଧିକାରୀମାନଙ୍କ ସହ ମତଭେଦ ହୋଇପାରେ, ନିଶ୍ଚିତ ମାତ୍ରାରେ ଦୃଷ୍ଟି ଦିଅନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷ ଅତ୍ୟନ୍ତ ଉତ୍ତମ ରହିଛି। ଦୂରଯାତ୍ରାରେ ନିଶ୍ଚିତ ମାତ୍ରାରେ ସଫଳ ପ୍ରାପ୍ତି ହୋଇପାରିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ତେବେ ମୋଟାମୋଟି ଭାବରେ କାହାକୁ ଋଣ ନଦେଲେ ମଧ୍ୟ ଅତ୍ୟନ୍ତ ଭଲ, କାରଣ ଯଦି ଥରେ ଋଣ ଦିଆଯାଏ, ଏହାର ଫେରସ୍ତ ହେବାର ସମ୍ଭାବନା ଅତ୍ୟନ୍ତ କ୍ଷୀଣ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ 2024ରେ ଉତ୍ତମ ଫଳ ପ୍ରାପ୍ତି କରିବାର ଯୋଗ ରହିଛି। ପୈତୃକ ସମ୍ପତ୍ତି ମିଳିବାର ସମ୍ଭାବନା ରହିଛି। ପୁରୁଣା ଋଣ ଥିଲେ ଉତାରିବା ପାଇଁ ଯଥେଷ୍ଟ ସୁଯୋଗ ରହିବ। ଆର୍ଥିକ ସ୍ଥିତି ଅଗ୍ରଗତି ନହେଲେ ମଧ୍ୟ ମନ୍ଥର ଗତିରେ ନିଶ୍ଚିତ ପ୍ରାପ୍ତ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହେବାର ଯୋଗ ରହିଛି। ଖର୍ଚ୍ଚାନ୍ତ ହେବାର ମଧ୍ୟ ଯୋଗ ରହିଛି। ପଶୁ ଦ୍ୱାରା ବାଧାପ୍ରାପ୍ତ ହୋଇପାରନ୍ତି, ଏଥିପାଇଁ ସତର୍କ ରହିବା ଜରୁରୀ। ପଦବୀ ଓ ଧନଲାଭର ପ୍ରାପ୍ତି ଯୋଗ ରହିଛି। ସ୍ଥାନ ପରିବର୍ତ୍ତନର ମଧ୍ୟ ଯୋଗ ରହିଛି। କୌଣସି ବିଶେଷ ବ୍ୟକ୍ତିଙ୍କ ସାକ୍ଷାତରୁ ଲାଭ ମିଳିପାରେ। ସରକାରୀ କ୍ଷେତ୍ରରେ ନିବେଶ କଲେ ମଧ୍ୟ ଲାଭ ମିଳିପାରେ। ବିଦେଶ ଯାତ୍ରା ମଙ୍ଗଳମୟ ରହିବ। ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଭଲ ଫଳ ପ୍ରଦାନ ପାଇବାର ସଂଯୋଗ ସୃଷ୍ଟି ହୋଇପାରେ। ପୁରୁଣା ଧନ ମିଳିପାରେ। ପୁରୁଣା କାରବାର କରୁଥିଲେ ଏଥିରେ ଲାଭ ମିଳିପାରେ। ପୁରୁଣା କାରବାରକୁ ନୂଆରେ ବଦଳାଇବା ପାଇଁ ଚାହୁଁଥିଲେ ମଧ୍ୟ ଲାଭ ମିଳିପାରେ। ଘରେ ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ରହିଛି।
ପାରିବାରିକ ସହଯୋଗ ମିଳିବ। ଯଦି ଆମେ କ୍ୟାରିୟର ଦୃଷ୍ଟିକୋଣରୁ ଦେଖିବା, ତାହେଲେ ବ୍ୟାଙ୍କିଂରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କର ଯଥେଷ୍ଟ ଲାଭ ରହିବ। ନିବେଶ କଲେ ମଧ୍ୟ ଏଥିରେ ଲାଭ ମିଳିବ। ଅନ୍ୟାନ୍ୟ ବହୁ ପନ୍ଥାରୁ ଆୟର ସ୍ରୋତ ବା ଆୟ ଉପାର୍ଜନ ହେବାର ସମ୍ଭାବନା ରହି ନୂଆ କିଛି ଆରମ୍ଭ କରିବାକୁ ଥିଲେ ଏଥିରେ କରିପାରିବେ। ତେବେ ବନ୍ଧୁଙ୍କ ସହ କୌଣସି କାରବାର କରିବାକୁ ଥିଲେ ସତର୍କ ରହିବେ, କାରଣ ଏଥିରେ ଲାଭ ଅତ୍ୟନ୍ତ ବିଳମ୍ବରେ ମିଳିବାର ସମ୍ଭାବନା ରହିଛି। ସରକାରୀ କ୍ଷେତ୍ରରୁ ଲାଭ ମିଳିବ। ଯୋଜନାରେ ମଧ୍ୟ ଲାଭ ମିଳିପାରିବ। କୌଣସି ପୁରୁଣା ଗୃହକୁ ନବନିର୍ମାଣ କରିବାକୁ ଚାହୁଁଥିଲେ ଏ ବର୍ଷ ଆପଣଙ୍କ ପାଇଁ ଅନେକ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ। ନିଯୁକ୍ତି କ୍ଷେତ୍ରରେ ସୁଯୋଗ ମିଳିପାରେ। ପ୍ରେମ ସମ୍ବନ୍ଧରେ ଉତ୍ତମ ବ୍ୟବହାର ବା ଉତ୍ତମ ସମ୍ପର୍କ ସଂଯୋଗ କରନ୍ତୁ, ଲାଭ ମିଳିବ। ଦୂରଯାତ୍ରା ସଫଳ ହୋଇପାରେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ପର୍ଯ୍ୟଟନ ମଧ୍ୟ ଆପଣଙ୍କର ସୁରୁଖୁରୁରେ ସମାପ୍ତ ହୋଇପାରିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2024 ମସିହାରେ ଅନେକ ଶୁଭଫଳ ପ୍ରାପ୍ତିର ଯୋଗ ରହିଛି। ବିବାହ କ୍ଷେତ୍ରରେ, ପ୍ରେମ କ୍ଷେତ୍ରରେ ନିଶ୍ଚିତ ମାତ୍ରାରେ ଏବର୍ଷ ଅନେକ ମାଙ୍ଗଳିକ ବା ଭଲ ସମୟ ସୁଯୋଗ ସୃଷ୍ଟି ହେବ। ବିବାହ କରିଥିଲେ ବୈବାହିକ ଜୀବନ ଉତ୍ତମ ରହିବ। ଯେଉଁମାନେ ହୀରାରେ ବ୍ୟବସାୟ କରୁଛନ୍ତି, ଫ୍ୟାସନ୍ ଡିଜାଇନିଂ କରୁଛନ୍ତି, ଡେକୋରେସନ୍ କରୁଛନ୍ତି, ସେଭଳି ବ୍ୟକ୍ତିବିଶେଷମାନଙ୍କ ପାଇଁ 2024 ଅତ୍ୟନ୍ତ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ। ରାଜନେତାମାନଙ୍କ ପାଇଁ ଏହି ବର୍ଷ ସମୟ ଅନୁକୂଳ ରହିବ। ସରକାରୀ କ୍ଷେତ୍ରରେ ଅନେକ ପଦୋନ୍ନତିର ସୁଯୋଗ ସୃଷ୍ଟି ହେବ। ଶସ୍ୟ ବେପାର, କାଠ ବେପାର କରୁଥିବା ବ୍ୟବସାୟୀମାନେ ଅତ୍ୟନ୍ତ ଲାଭ ପାଇବେ। ସ୍ଥାନ ପରିବର୍ତ୍ତନର ସମ୍ଭାବନା ରହିଛି। ଦୂରଯାତ୍ରା ମଧ୍ୟ ସଫଳ ରହିବ। ଦୁଧ ଓ ପାଣି ବେପାର କରୁଥିବା ବେପାରୀମାନଙ୍କର ବିଶେଷ ଲାଭ ମିଳିବାର ସମ୍ଭାବନା ରହିଛି। ଧାତୁର ବେପାର କରୁଥିବା ବ୍ୟବସାୟୀମାନେ ଲାଭ ପାଇବେ। ସୈନିକ ବା ପ୍ରତିରକ୍ଷା ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ପଦୋନ୍ନତି ମିଳିବାର ସମ୍ଭାବନା ରହିଛି। ବ୍ୟାଙ୍କିଂ ସେକ୍ଟରରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଏ ବର୍ଷ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ। ଯଦି କୌଣସି ନୂତନ ଯୋଜନା କରୁଛନ୍ତି, ଏଥିରେ ମଧ୍ୟ ଲାଭ ମିଳିବାର ସମ୍ଭାବନା ରହିଛି। ଲୌହ ବେପାର ହେଉ, ଚମଡ଼ା ବେପାର ହେଉ, ଏସବୁ ବେପାର କରୁଥିଲେ ଏହି ବ୍ୟବସାୟୀମାନଙ୍କୁ ମଧ୍ୟ ଲାଭ ମିଳିବାର ସମ୍ଭାବନା ରହିଛି। ତଳ କର୍ମଚାରୀଙ୍କୁ ଖୁସି ରଖିଲେ କୌଣସି ପ୍ରକାରର ମାଲିମକଦ୍ଦମାରେ ବିଜୟ ଲାଭ କରିବାର ମଧ୍ୟ ସମ୍ଭାବନା ରହିଛି। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ। ସନ୍ତାନମାନଙ୍କ ଦୃଷ୍ଟିକୋଣରୁ ଏ ବର୍ଷ ଉତ୍ତମ। ବିଦ୍ୟାର୍ଥୀମାନେ ମଧ୍ୟ ଏହି ବର୍ଷ ଉନ୍ନତି କରିବାର ସମ୍ଭାବନା ରହିଛି। ତେବେ ଛୋଟମୋଟ ଦୁର୍ଘଟଣା ଘଟିପାରେ, ଏଥିପାଇଁ ସତର୍କ ରୁହନ୍ତୁ ଏବଂ ଶରୀରର ଧ୍ୟାନ ମଧ୍ୟ ବିଶେଷ ଭାବରେ ନିଅନ୍ତୁ। ଖାଇବା ପିଇବା ଠାରୁ ଆରମ୍ଭ କରି ଶରୀରର ପ୍ରତ୍ୟେକ ଯତ୍ନକୁ ଅତ୍ୟନ୍ତ ସୁରୁଖୁରୁ ଭାବରେ ପରିଚାଳିତ କଲେ ବର୍ଷ ତମାମ ଆପଣଙ୍କୁ ସଫଳତା ନିଶ୍ଚିତ ମାତ୍ରାରେ ମିଳିବ। ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2024 ମସିହାରେ ମିଶ୍ରିତ ଫଳାଫଳ ପାଇବାର ସମ୍ଭାବନା ରହିଛି। ନୂଆ କାମ ଯଦି ଆରମ୍ଭ କରିବାକୁ ଚାହାନ୍ତି, ଆରମ୍ଭ କରିପାରିବେ, କିନ୍ତୁ ଏହି କାର୍ଯ୍ୟ ସ୍ୱୟଂକୁ କରିବାକୁ ପଡ଼ିବ। ବନ୍ଧୁଙ୍କ ସହ ମିଳିତ ଯେକୌଣସି କାର୍ଯ୍ୟରେ ଅହେତୁକ ବିଳମ୍ବ ଦେଖା ଦେଇପାରେ ବା ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ମାନ ସମ୍ମାନର ପ୍ରାପ୍ତିର ଯୋଗ ରହିଛି। ପରିବାରରେ ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହେବାର ସମ୍ଭାବନା ରହିଛି। ବ୍ୟବହାର ସନ୍ତୁଳିତ କରନ୍ତୁ। ସରକାରୀ କ୍ଷେତ୍ରରେ ଲାଭ ମିଳିବାର ସମ୍ଭାବନା ରହିଛି। କୌଣସି ନୂତନ କିମ୍ବା ପୁରୁଣା ବନ୍ଧୁଙ୍କ ସହ ସଂଯୋଗରେ ଆସିବାର ସମ୍ଭାବନା ରହିଛି। ପ୍ରେମ ସମ୍ବନ୍ଧ ମଧ୍ୟ ଠିକ୍ ରହିବ। ଅଚାନକ ଧନଲାଭ ହେବାର ସମ୍ଭାବନା ରହିଛି। ତେବେ ଧନଲାଭ ହେଲେ ମଧ୍ୟ ଅନେକ ଗୁଡ଼ିଏ କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ମୋଟାମୋଟି 2024 ମସିହା ମୀନରାଶି ପାଇଁ ଶ୍ରମ ଓ ସଂଘର୍ଷର ବର୍ଷ ରହିବ। ଉନ୍ନତିର ସମାଚାର ପାଇପାରନ୍ତି। ଶତ୍ରୁକୁ ସଜାଗ ରୁହନ୍ତୁ, ନଚେତ୍ କ୍ଷତିରେ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ସନ୍ତାନମାନଙ୍କ ପାଇଁ ଉଚିତ ସମୟ ରହିବ। ବିଦେଶରୁ ଶୁଭ ସମାଚାର ମିଳିବାର ସମ୍ଭାବନା ରହିଛି ଏବଂ ପ୍ରାୟ ବ୍ୟବସାୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତାକୁ ସାମ୍ନା କରିବା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ରହିବ। କୌଣସି ପ୍ରକାରର ମାଲିମକଦ୍ଦମାରେ ଯଦି ଫସିଛନ୍ତି, ଏଠାରୁ ମୁକୁଳିବାର ଉପାୟ କରନ୍ତୁ। ଅହେତୁକ ବା ବିନା କୌଣସି ଯୁକ୍ତିରେ ପୂର୍ବ ନିଷ୍ପତ୍ତି ଅନୁଯାୟୀ କୌଣସି କାର୍ଯ୍ୟ ନ କଲେ ଭଲ। ପରୀକ୍ଷାର୍ଥୀମାନଙ୍କ ପାଇଁ ବ୍ୟାପକ ମାତ୍ରାରେ ସମୟ ଭଲ ରହିବ। ଘରକୁ ନୂଆ ଅତିଥି ଆସିବାର ସମ୍ଭାବନା ରହିଛି। ରାଜନୀତିରେ ସଫଳତା ପାଇବାର ସମୟ ରହିଛି। ତେବେ ସବୁଠୁ ବଡ଼ କଥା ହେଲା, ଛୋଟ ମୋଟ ଘଟଣାକୁ ମଧ୍ୟ ଅତ୍ୟନ୍ତ ସତର୍କତାର ସହ ଦେଖି ଏହାର ସମାଧାନ ଦିଗରେ ଆଗାନ୍ତୁ। କୌଣସି ପ୍ରକାରର ନୂଆ ଆଇନ କାନୁନ ମାମଲାରେ ଛନ୍ଦି ହୁଅନ୍ତୁ ନାହିଁ। ପରିବାରର ମାହୋଲ ଅତ୍ୟନ୍ତ ଭଲ ରହିବ ଏବଂ ପରିବାର ତରଫରୁ ମଧ୍ୟ କୌଣସି ପ୍ରକାରର ଲାଭ ମିଳିପାରେ।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।